ଟଙ୍କା ପାଇଁ ମାନବିକତା ଭୁଲିଗଲେ ଆମ୍ବୁଲାନ୍ସ ଚାଳକ। ରାସ୍ତା କଡ଼ରେ ମୃତଦେହକୁ ଛାଡ଼ି ଚାଲିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ। ସୂଚନା ଅନୁସାରେ ଢେଙ୍କାନାଳ ଅଞ୍ଚଳର ହେମନ୍ତ ମିଶ୍ରଙ୍କ ସ୍ତ୍ରୀ ଛବି ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ଘରକୁ ନେଉଥିବା ବେଳେ ଆମ୍ବୁଲାନ୍ସ ଚାଳକ ଭଡ଼ା ବାବଦକୁ 5000 ଟଙ୍କା ଦାବି କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ 3000 ଟଙ୍କା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆମ୍ବୁଲାନ୍ସ ଚାଳକ ଜାତୀୟ ରାଜପଥ କଡ଼ରେ ମୃତଦେହକୁ ଛାଡ଼ି ଚାଲିଯାଇଥିଲେ। ରାସ୍ତା କଡ଼ରେ ରାତିସାରା ପଡ଼ି ରହିବା ପରେ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ଛତିଆ ବିଟ୍ ହାଉସ୍ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତକଙ୍କ ସ୍ୱାମୀଙ୍କୁ ପଚରାଉଚରା କରିବା ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଅର୍ଥ ଅଭାବରୁ ଶବ ସତ୍କାର କରିପାରି ନଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହାୟତାରେ ମୃତଦେହ ସତ୍କାର କରାଯାଇଛି। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, ଯେ ଦେଖିବା ଇଏ କିଭଳି ମାନବିକତାର ପରିଚୟ ଦେଉଛନ୍ତି ଡ୍ରାଇଭର ଜଣକ। ଗୋଟିଏ ମୃତଦେହକୁ ଯଦି ମେଡିକାଲ ଅଣାଯାଉଛି ତାହେଲେ ଏତେ ପରିମାଣରେ ଟଙ୍କା ମଗାଯାଉଛି, ଯଦି ଟଙ୍କା ଦେଇପାରୁନାହାନ୍ତି, କିଛି ମାତ୍ରାରେ ଟଙ୍କା ଦେଉଛନ୍ତି, ତାହେଲେ ରାସ୍ତା ମଝିରେ ଛାଡ଼ି ଚାଲିଯିବା ରାତି ଅଧରେ, ଇଏ କି ମାନବିକତା?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଯୋଉ ଅମାନବିକତା ଦେଖେଇଛି ଏଇ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର, ସେ ଘଟଣା ହଉଛି ଯୋଉ ରହିଛନ୍ତି ଛବି ମହାନ୍ତି, ସେ ଢେଙ୍କାନାଳ ଭୁବନ ଅଞ୍ଚଳରେ ବିବାହ କରିଥିଲେ ଏବଂ ତାଙ୍କର 6 ମାସର ଗୋଟେ ପୁଅ ଅଛି। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କ ବାପ ଘର ଛତିଆ ଅଞ୍ଚଳରେ ଆସି ରହୁଥିଲେ ଏବଂ ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କର ଶ୍ୱଶୁର ଏବଂ ସ୍ୱାମୀ ଆସି କଟକ ନେଇଥିଲେ। କଟକରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କୁ ଅଣାଯାଇଥିଲା, ଛତିଆ ଅଣାଯାଇଥିଲା ଏବଂ 5000 ଟଙ୍କା ଏଇ ଯୋଉ ଡିମାଣ୍ଡ କରିଥିଲା, ଏଇ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଡିମାଣ୍ଡ କରିଥିଲା, ଯାହାକୁ ନେଇ ଇଏ ଗରିବ ଲୋକ ଥିବାରୁ ସେ 5000 ଟଙ୍କା ଦେବାକୁ ଅସମର୍ଥ ହୋଇଥିଲେ ଏବଂ 3000 ଟଙ୍କା ଦେଇଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଆମ୍ବୁଲାନ୍ସ ଡ୍ରାଇଭର ସେ ଯୋଉ ମହିଳାଙ୍କ ମୃତଦେହକୁ ରାସ୍ତା କଡ଼ରେ ପକେଇ ପଳେଇ ଯାଇଥିଲା ଏବଂ ସକାଳୁ ଲୋକମାନେ ଦେଖିଲା ପରେ ଏହା ଏକ କିଏ ଡେଡ୍ ବଡି ପଡ଼ିଛି, ଥାନା ଅଧିକାରୀ ଖବର ଦେଇଥିଲେ, ଯୋଉ ଛତିଆ ବିଟ୍ ହାଉସ ଅଧିକାରୀ ଖବର ଦେଇଥିଲେ। ବିଟ୍ ହାଉସ ଅଧିକାରୀ ପହଞ୍ଚିଲା ପରେ ତଦନ୍ତ କରିଥିଲେ ଏବଂ ଏହା ଛବି ମହାନ୍ତିଙ୍କର ମୃତଦେହ ବୋଲି ଜଣା ପଡ଼ିଥିଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏଇଭଳି ଭାବେ ଅମାନବୀୟ ଭାବେ ଏଠି ଟଙ୍କା ପାଇଁ ଏଠାରେ ପକେଇ ଦେଇ ପଳେଇଥିବା ଜଣା ପଡ଼ିଥିଲା। ତାପରେ ଯେହେତୁ ତା ପରିବାର ଲୋକ ଗରିବ ଲୋକ ଅଛନ୍ତି, ଗ୍ରାମବାସୀଙ୍କ ସହାୟତାରେ ତାଙ୍କର ଶବ ସତ୍କାର କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର କିଭଳି ଭାବରେ ନିଜର ଏ ଅମାନବିକତାର ପରିଚୟ ଦେଇଛନ୍ତି। ରାସ୍ତା କଡ଼ରେ ରାତି ଅଧରେ କିଭଳି ଭାବରେ ଯେଉଁ ଗୋଟିଏ ମୃତଦେହକୁ ଛାଡ଼ି ଚାଲିଯାଇଛନ୍ତି ଟଙ୍କା ପାଇଁ, ଇଏ ହେଉଛି ତାର ଦୃଶ୍ୟ।